ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି ନେଇକି ଆସିଛି, ଉଷୁନା ଚାଉଳର ମଣ୍ଡା ପିଠା। ତ ଅତି ସହଜରେ ଆଉ କେମିତି ଆମେ ବନେଇବା ତା'ର ପ୍ରୋସେସ୍ ବାଇ ପ୍ରୋସେସ୍ ବତେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ଆମେ ଉଷୁନା ଚାଉଳକୁ 5ରୁ 6 ଘଣ୍ଟା ଆମେ ଏମିତି ବତୁରେଇ ଦେଇଥିଲୁ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଅଳ୍ପ ଅଳ୍ପ ପାଣି ଦେଇ ଭଲସେ ଚିକଣ କରି ବାଟିଦେବା। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ନେବା, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ ବାଟିଦେବା। ଦେଖନ୍ତୁ, ଏଇ ଟାଇପ୍କା ଆମେ ବାଟିବା। ଦେଖନ୍ତୁ, ପୁରା ମିନ୍ ହେଇଯାଇଛି। ଏଇ ଟାଇପ୍କା ଆମେ ବାଟିବା। ଦେଖନ୍ତୁ, ଆମର ଚାଉଳର ବଟାଟା ଏବେ ହେଇଗଲା। ଏବେ ୟାକୁ 15 ମିନିଟ୍ ଆମେ କଭର୍ କରି ରଖିଦେବା। ଏବେ ଆସନ୍ତୁ ଆମେ ପ୍ରିପେୟାର କରିବା ପୁର। ତ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା। ସେଥିରେ କୋରା ହେଇଥିବା ନଡ଼ିଆ କୋରାକୁ ଦେବା। ଏବେ ସେଥିରେ ଛେନା ପୁରକୁ ଦେବା। ଇଏ ହେଉଛି ଦହି ଛେନା, ଆପଣ ଚାହିଁଲେ କ୍ଷୀର ଛେନା ବି ଆଡ଼୍ କରିପାରିବେ। ଏବେ ୟାକୁ ଧୀରେ ଧୀରେ କରି ଗୋଳେଇବା। ଏବେ ଆମେ ସେଥିରେ ଆଡ଼୍ କରିବା 2 ବଡ଼ ଚାମଚ ଗୁଡ଼। ଗୁଡ଼ ଆମେ ଆଡ଼୍ କରିବା, ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ଏବେ ଏହାକୁ ଭଲସେ ହାଇ ଫ୍ଲେମ୍ରେ ଭାଜିବା। ଗୁଡ଼ ମେଲ୍ଟ ହେଇଯିବ ଆଉ ତାକୁ ଭଲସେ ଭାଜିବା ଦ୍ୱାରା ଗୁଡ଼ର ସ୍ମେଲଟା ଆଉ ଆସିବନି। ତାକୁ ଭଲସେ ଏବେ ହାଇ ଫ୍ଲେମ୍ରେ ଭଲସେ ଭାଜିବା। ଦେଖନ୍ତୁ, ଆମ ପାଣି ଭଲସେ ଶୁଖିଗଲାଣି। ଏମିତି 5 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଏମିତି ଶୁଖା ଶୁଖା, ଅଧିକା ଶୁଖା କରିବାନି। ଅଧିକା ଶୁଖା କଲେ ପୁରଟା ଭଲ ଲାଗିନଥାଏ। ଏବେ ସେଥିରେ ହାଫ୍ ସ୍ପୁନ୍ ଆମେ ମରିଚ ଗୁଣ୍ଡ ଦେବା ଫ୍ଲେଭର୍ ପାଇଁ। ଗୁଜୁରାତିକୁ ଏମିତି ଛିଣ୍ଡେଇକି ପକାଇବା, ତାକୁ ଭଲସେ ଗୋଳେଇ ଦେବା। ଗୁଜୁରାତି ଆଉ ମରିଚ ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ ପୁରରେ। ଦେଖନ୍ତୁ, ଏଇ ଟାଇପ୍ର ପୁର ହେଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ଏବେ ପୁର ରେଡ଼ି ହେଇଗଲା। ଦେଖନ୍ତୁ, ପୁରଟା ଏମିତି ହେଇଥିବ। ଗ୍ୟାସ୍ ଲଗେଇ ପ୍ରଥମେ ଗୋଟେ କଡ଼େଇ ବସେଇବା। ଏବେ ସେଥିରେ ଆମେ ହାଫ୍ ଗ୍ଲାସ୍ ପାଣି ଦେବା। ଦେଖନ୍ତୁ, ପାଣିଟା ଗରମ ହେଇଗଲାଣି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ 2 ସ୍ପୁନ୍ ତେଲ ଆଡ଼୍ କରିବା। ଦେଖନ୍ତୁ, ପାଣିଟା ଆମର ଏବେ ଫୁଟିଲାଣି। ଏବେ ଆମେ ଚାଉଳର ବଟାକୁ ସେଥିରେ ଧୀରେ ଧୀରେ କରି ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା। ଏବେ ଗ୍ୟାସ୍ର ଫ୍ଲେମ୍ ହାଇକୁ ରଖି ଏ ଜନ୍ତୁଣିକୁ ଭଲସେ ଗୋଳେଇବା, ନହେଲେ ତଳି ଲାଗିଯିବ, ଜନ୍ତୁଣିର ଟେଷ୍ଟ ଭଲ ଆସିବନି। ତାକୁ ଧୀରେ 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 ଏମିତି ଗୋଳେଇବା। ଫ୍ଲେମ୍କୁ ହାଇରେ ରଖି ଏମିତି ଭଲସେ ଜନ୍ତୁଣିକୁ ଗୋଳେଇବେ। ଦେଖନ୍ତୁ, ଜନ୍ତୁଣିଟା ଆମର ସିଠା ହେଇ ଆସିଲାଣି, ପାଣି ଛାଡ଼ିଲାଣି। ଆପଣ ଚାହିଁଲେ ଏଥିରେ ବି ଚିନି ଆଡ଼୍ କରିପାରିବେ, କିନ୍ତୁ ଉଷୁନା ଚାଉଳ ମିଠା ଲାଗୁଥିବାରୁ, ଆମର ପୁରରେ ଗୁଡ଼ ଦିଆଯାଇଥିବାରୁ ମୁଁ ଚିନି ଆଡ଼୍ କଲିନି। ଯଦି ଆପଣଙ୍କ ଇଚ୍ଛା, ଆପଣ ବି ଚିନି ଏଥିରେ ଜନ୍ତୁଣିରେ ଚିନି ଆଡ଼୍ କରିପାରିବେ। ଦେଖନ୍ତୁ, ଏମିତି କରିବେ, ଯଦି ଜନ୍ତୁଣିଟା ପଡ଼ିବନି ତ ଜାଣିବେ ଆମର ମଣ୍ଡା ପାଇଁ ଠିକ୍ ଜନ୍ତୁଣି ପ୍ରିପେୟାର ହେଇଛି। ଦେଖନ୍ତୁ, ଥଣ୍ଡା କରିବା ପାଇଁ 10 ମିନିଟ୍ ଛାଡ଼ିଦେବା ଏମିତି। ଏବେ ଚାଲନ୍ତୁ ଆମେ ମଣ୍ଡା କରିବା। ସେଥିରେ ଅଳ୍ପ ପାଣି ଲଗେଇବା, ଜନ୍ତୁଣି ଆଣିବା। ଜନ୍ତୁଣିଟି ଗରମ ଅଛି। ଏମିତି ପାଣି ଲଗେଇ ଲଗେଇ ଆମେ ମଣ୍ଡାଟା ଗଢ଼ିବା।
ନିଶିପୁରା ହେଲା, ଆଉ ଶୋଇ ହବନି ହେଲା।
ଏବେ ସେଥିରେ ଆମେ ପୁର ଦେବା।
ବଡ଼ ହେଇଯାଇ ଗୋଡ଼ ବାଜିବ।
ଅଳ୍ପ ପାଣି ଆଣି ତାକୁ ସବୁ ଆମେ ଗୋଟେକୁ ଗୋଟେ ସାଇଡ଼୍ କରି ବୁଜିବା, ମଣ୍ଡାଟା ଗଢ଼ିବା। ଦେଖନ୍ତୁ, ଆମର ମଣ୍ଡାଟା ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍କା ଆମେ ସବୁ ମଣ୍ଡାକୁ ଏବେ ଗଢ଼ିଦେବା। ଦେଖନ୍ତୁ, ଆମର ମଣ୍ଡା ସବୁ ଏବେ ଆମେ ଗଢ଼ି ସାରିଛୁ। ତ ଚାଲନ୍ତୁ ଏବେ ଆକୁ ଷ୍ଟିମ୍ କରିବା। ଆପଣ ଯଦି ଷ୍ଟିମର୍ ଥିବ, ତାହେଲେ ଷ୍ଟିମର୍ରେ ଷ୍ଟିମ୍ କରିବେ। ଯଦି ଆପଣଙ୍କ ପାଖରେ ଇଟିଲି ଛାଞ୍ଚ ଥିବ, ଇଟିଲି ଛାଞ୍ଚରେ ମଧ୍ୟ ଷ୍ଟିମ୍ କରିପାରିବ। ଆମେ ଫାଷ୍ଟ ଇଟିଲି ଛାଞ୍ଚରେ 2 ଗ୍ଲାସ୍ ପାଣି ଦେବା। ଏବେ କଭର୍ କରିଦେବା, ଭଲସେ ଗରମ ହେବ, ଯେମିତି ପାଣିଟା ଭଲସେ ଫୁଟିବ। ଦେଖନ୍ତୁ, ଆମର ପାଣି ଗରମ ହେଇଗଲାଣି, ଫୁଟିଲାଣି। ଏବେ ସେଥିରେ ଛାଞ୍ଚ ରଖିବା, ଗୋଟେ ଗୋଟେ ମଣ୍ଡା ପିଠାକୁ ତା ଭିତରେ ରଖିବା। ଏବେ ଆମେ କଭର୍ କରିଦେବା 5ରୁ 7 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ପାଣିକୁ ଫୁଟିବାକୁ ଦେବା ଆଉ ମଣ୍ଡାକୁ ସିଝିବାକୁ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଫାଷ୍ଟ ଆମେ ଫ୍ଲେମ୍କୁ ଅଫ୍ କରିବା। ଦେଖନ୍ତୁ, ଆମର ମଣ୍ଡାଟା ଭଲସେ ସିଝି ଯାଇଛି। ସାହାଯ୍ୟରେ ଗୋଟେ ମଣ୍ଡାକୁ ବାହାର କରିବା। ଦେଖନ୍ତୁ, ମଣ୍ଡାଟା କେତେ ସଫ୍ଟ ହେଇଛି, ପୁରାପୁରି ନରମ ମଧ୍ୟ ହେଇଛି, କେତେ ସଫ୍ଟ ସଫ୍ଟ ମଣ୍ଡା। ଦେଖନ୍ତୁ, ଆମର ମଣ୍ଡା ପିଠାଟି ରେଡ଼ି ହେଇଯାଇଛି, କେତେ ଟେଷ୍ଟି ଦେଖାଯାଉଛି। ତ ଆପଣମାନେ ଏହାକୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରିବେ। ଯେଉଁମାନେ ସୁଜି ମଣ୍ଡା ନ ଖାଆନ୍ତି, ତ ଏପରି ଏମିତି ଉଷୁନା ଚାଉଳର ମଣ୍ଡା ବନେଇ ଖାଇପାରିବେ। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।